Jagannath Handlooms, Rangamatia, near Manchisar railway station.
1 kilometre କି 2 କିଲୋମିଟର ବି ନୁହେଁ, ଗାଁରୁ ଦୀର୍ଘ 4 କିଲୋମିଟର ବାଟ ଚାଲି ଚାଲି ଆସେ। ସେ ପୁଣି 4 ଘଣ୍ଟା ଧରି ଡାକ୍ତରଖାନା ପିଣ୍ଡାରେ ଅପେକ୍ଷା କଲେ ବୃଦ୍ଧା ଜଣକ। ଡାକ୍ତର ହୁଏତ ଆସିଯିବେ ଆଉ ତାଙ୍କର ଚିକିତ୍ସା କରିବେ, ଏଭଳି ଅନାଇ ବସିଥିଲେ। ହେଲେ ଡାକ୍ତରଙ୍କର ଦେଖା ମିଳିଲାନି। ଶେଷରେ ବାଧ୍ୟ ହୋଇ ଚିକିତ୍ସା ନ କରି ନିରାଶ ହୋଇ ଫେରିଗଲେ କୁଆଡେ ବୃଦ୍ଧା ଜଣକ। ଏଭଳି ଅଭାବନୀୟ ଦୃଶ୍ୟ ବୁଧବାର ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ବ୍ରାହ୍ମଣ ପାଦଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ। ସୂଚନାଯୋଗ୍ୟ ଯେ ନିକଟସ୍ଥ ବିଲୁଆପଡ଼ା ଗ୍ରାମର ସୁକାନ୍ତି ବେହେରା ନାମକ 70 ବର୍ଷିୟା ବୃଦ୍ଧା ଏକାକୀ ପ୍ରାୟ 4 କିଲୋମିଟର ବାଟ ଚାଲି ଚାଲି ଆସି ସକାଳ 6ଟାରେ ବ୍ରାହ୍ମଣପାଦ ଡାକ୍ତରଖାନାରେ ପହଞ୍ଚିଥିଲେ। ସେତେବେଳେ ଡାକ୍ତରଖାନାରେ ଡାକ୍ତର କେହି ବି ନଥିଲେ। ଫଳରେ ଡାକ୍ତର ଆସିବେ ଆଉ ସେ ରୋଗ ଦେଖାଇ ଔଷଧ ନେବେ ବୋଲି ଦୀର୍ଘ 4 ଘଣ୍ଟା ପାଖାପାଖି ଅପେକ୍ଷା କରିଥିବା ଅଭିଯୋଗ ହୋଇଛି। ସରକାର ଗ୍ରାମାଞ୍ଚଳର ଲୋକମାନଙ୍କୁ ମାଗଣାରେ ହାତ ପାଆନ୍ତାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି କୋଟି କୋଟି ଟଙ୍କା ବ୍ୟୟ କରି ବିଭିନ୍ନ ସ୍ଥାନରେ ଡାକ୍ତରଖାନାମାନ ନିର୍ମାଣ କରିବା ସହିତ ଡାକ୍ତର ନିଯୁକ୍ତି ମଧ୍ୟ କରିଛନ୍ତି। ହେଲେ କେଉଁଠି ଡାକ୍ତର ପଦବୀ ଖାଲି ପଡ଼ିଛି ତ ଆଉ କେଉଁଠି ଡାକ୍ତରଙ୍କର ଦେଖା ନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତରମାନେ ଅନବରତ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ନିୟମ ରହିଥିଲେ ମଧ୍ୟ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ହେଉଛି। ସେହିପରି ଏକ ବ୍ଲକର ପସରା ଓ ନାରିଙ୍ଗଝୋଲା ଡାକ୍ତରଖାନାରେ ମଧ୍ୟ ଡାକ୍ତର ନିୟମିତ ରହୁନଥିବା ଅଭିଯୋଗ ହୋଇଛି। ଫଳରେ ସମ୍ପୃକ୍ତ ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକ ଓ ସ୍ୱାସ୍ଥ୍ୟ ସଚିବ, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। କନ୍ଧମାଳ ଚକାପାଦରୁ ଲାଲ ବାହାଦୁର ବେହେରା ଏବଂ ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.